Hello friends, welcome to my YouTube channel. So ଆଜି ଆମେ ଜୋଗ୍ରାଫିର ଗୋଟେ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି earth, its structure, latitude and longitude. ଯିବା ବର୍ତ୍ତମାନ ପାଇଁ ଆଉ ପଢ଼ିବା।
ବର୍ତ୍ତମାନ ଦେଖିବା ଆମେ earth and its structure, latitude and longitude, okay. ତ ଆର୍ଥ ଆଣ୍ଡ it's structure ପ୍ରଥମେ ଦେଖିବା ଆମେ ସେଇଟା। ଆର୍ଥ ତାର ଆମର ତିନିଟା ସ୍ତର ରହିଛି। ପ୍ରଥମ ସ୍ତର କୁହାଯାଏ crust, then mantle, then core। ମାନେ ଏମିତି ଠିକ୍ ଅଛି ସିଏ ହେଲା। ଦେନ୍ କ୍ରଷ୍ଟ ବିଷୟରେ ଆମେ ଜାଣିବା। ମାନେ the outermost layer of the earth, ମାନେ ଆର୍ଥର ପୁରା ମାନେ ଉପର ଭାଗଟାକୁ ସେଇଟା କୁହନ୍ତି କ'ଣ? କ୍ରଷ୍ଟ। ତ ଥିକନେସ୍କୁ ଭିତ୍ତି କରିକି ବା ଥିକନେସ୍କୁ ନେଇକି ଆମର କ୍ରଷ୍ଟକୁ ଦୁଇ ଭାଗ କରାଯାଇଛି, ଗୋଟେ ଓସେନିକ୍ କ୍ରଷ୍ଟ ଆଉ ଗୋଟେ ହେଲା କଣ୍ଟିନେଣ୍ଟାଲ କ୍ରଷ୍ଟ। ଓସେନିକ୍ କ୍ରଷ୍ଟର ଥିକନେସ୍ ହେଉଛି 5 କିଲୋମିଟର ଆଉ କଣ୍ଟିନେଣ୍ଟାଲ କ୍ରଷ୍ଟ ହେଉଛି ଆମର 70 କିଲୋମିଟର। ଦେନ୍ ୟାକୁ ସିଆଲ୍ ବି ମଧ୍ୟ କୁହାଯାଏ, କାରଣ କାହିଁକି ନା ସିଲିକନ୍ ଆଲୁମିନିୟମକୁ ନେଇକି ଏଇଟା ଗଠିତ, ସେଥିପାଇଁ ୟାକୁ ସିଆଲ୍ କୁହାଯାଏ। ଏସ୍ଆଇଟା ଆମର ଆସିଲା ସିଲିକନ୍ ଆଉ ଏଏଲ୍ଟା ହେଲା ଆଲୁମିନିୟମରୁ। ତ ଏଠି contains seven plates, which is called plate tectonics. ତ ଏଇଟା ସାତଟା ପ୍ଲେଟ୍କୁ ନେଇ ଗଠିତ, ତାକୁ ଯେଉଁ ପ୍ଲେଟ୍ ଗୁଡ଼ାକୁ କୁହାଯାଏ ପ୍ଲେଟ୍ ଟେକ୍ଟୋନିକ୍ସ। ତ ଆର୍ଥ କ୍ୱେକ୍ ତାକୁ ମେଜର୍ କରିବା ପାଇଁ ଆମେ ଗୋଟେ ଡିଭାଇସ୍ ବା ଗୋଟେ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିଥାଉ, ତାକୁ କୁହାଯାଏ ରିକ୍ଟର ସ୍କେଲ୍। ଆଉ ସେସ୍ମୋଗ୍ରାଫ କ'ଣ ନା to detect a record and ground motion caused by earthquake and other seismic events. ତ ତାକୁ ରେକର୍ଡ଼ କରିବା ପାଇଁ ଯେଉଁ ଡିଭାଇସ୍ ବ୍ୟବହାର କରାଯାଏ, ତାକୁ କୁହାଯାଏ ସେସ୍ମୋଗ୍ରାଫ। ତ ଆର୍ଥ କ୍ୱେକ୍ର ତିନିଟା ୱେଭ୍ ଅଛି, ଯେମିତିକି ପି ୱେଭ୍, ତାକୁ କୁହନ୍ତି ପ୍ରାଇମେରୀ ୱେଭ୍, ଆଉ ଗୋଟେ ହେଲା ଏସ୍ ୱେଭ୍ ବା ସେକେଣ୍ଡାରୀ ୱେଭ୍, ଆଉ ଗୋଟେ ହେଲା ଏଲ୍ ୱେଭ୍ ବା ଲଙ୍ଗ ୱେଭ୍, ତାକୁ ଲଭ୍ ୱେଭ୍ ବି କୁହାଯାଏ। ଦେନ୍ ଆମେ ଦେଖିବା ମେଣ୍ଟାଲ। ତ ମେଣ୍ଟାଲଟା ଆମର କ'ଣ ନା ଲେୟାର ବିନିଥ୍ ଦ କ୍ରଷ୍ଟ, ମାନେ କ୍ରଷ୍ଟର ତଳ ଲେୟାରଟାକୁ ସେଇଟା ମେଣ୍ଟାଲ କୁହାଯାଏ, ଯେଉଁଟାକି ଏତିକି ପର୍ଯ୍ୟନ୍ତ ଅଛି, ମାନେ ଆମର 2900 କିଲୋମିଟର ପର୍ଯ୍ୟନ୍ତ ସେ ବିସ୍ତୃତ। ଆଉ ତାକୁ ସୀମା କୁହାଯାଏ, କାହିଁକି ନା ସିଲିକନ୍ ଆଉ ମ୍ୟାଗ୍ନେସିୟମ୍ ଦ୍ୱାରା ଇଏ ଗଠିତ, ସେଇଥିପାଇଁ ତାକୁ କୁହାଯାଏ ସୀମା। ମାନେ ଏସ୍ଆଇଟା ଆମର ଆଇଲା ସିଲିକନ୍ରୁ ଆଉ ଏମ୍ଏଟା ଆଇଲା ମ୍ୟାଗ୍ନେସିୟମ୍ରୁ। ଦେନ୍ ଜାଣିବା ମାଗ୍ମା କ'ଣ ନା molten or semi molten natural material found beneath the earth surface. ତ ଆର୍ଥ ସର୍ଫେସ୍ର ତଳେ ଗୋଟେ ମୋଲ୍ଟେନ୍ ମାନେ ଅର୍ଦ୍ଧ ତରଳ ଅବସ୍ଥାରେ ଗୋଟେ ନ୍ୟାଚୁରାଲ୍ ମେଟେରିଆଲ୍ ଥାଏ, ତାକୁ କୁହନ୍ତି ମାଗ୍ମା। ଆଉ ଲାଭା କ'ଣ ନା ଲାଭା ହେଉଛି ଆମର molten rock or magma that erupts from volcano onto the earth surface. ତ ଆର୍ଥ ସର୍ଫେସ୍ର ଇରପ୍ସନ୍ ଯୋଗୁଁ ଏଇଟା ସୃଷ୍ଟି ହେଇଥାଏ, ଗୋଟେ ମୋଲ୍ଟେନ୍ ରକ୍ ବା ମାଗ୍ମା, ତାକୁ କୁହନ୍ତି ଲାଭା। ତ ମେଣ୍ଟାଲ ଆମର ଦୁଇ ଭାଗରେ କରାହେଇଛି ସାଧାରଣତଃ, ଗୋଟେ ହେଲା ଅପର ମେଣ୍ଟାଲ ଆଉ ଗୋଟେ ଲୋଅର ମେଣ୍ଟାଲ। ଦେନ୍ ବଢ଼ିଆ କୋର୍। ତ innermost layer primarily composed of iron ଆଉ ନିକେଲ। ତ ଆଇରନ୍ ଆଉ ନିକେଲକୁ ନେଇ ଏଇଟା ଗଠିତ। ଆଉ ଇନର ମୋଷ୍ଟ ଲେୟାର ବା ପୁରା ତ ଆମର ତଳ ଲେୟାରଟା ହେଲା, ତାର ରେଡ଼ିୟସ୍ ହେଉଛି ଆମର 3500 କିଲୋମିଟର। ଏହାକୁ ନିଫେ କୁହାଯାଏ, ନିକେଲ ଆଉ ଫେରମ୍। ତ ଆଇରନ୍ର ତାର ଆମର କେମିକାଲ ନାମ ହେଲା ହେଉଛି କ'ଣ? ଫେରମ୍। ତ ଆମର ଏନ୍ଆଇଟା ହେଲା ନିକେଲରୁ ଆଉ ଏଫିଟା ହେଲା ଫେରମ୍ରୁ, ତାକୁ ନିଫେ ବୋଲି କୁହାଯାଏ। ଆଉ କୋର୍ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଲା ଆଉଟର କୋର୍ ଆଉ ଗୋଟେ ହେଲା ଇନର କୋର୍। ଦେନ୍ ଆମେ ଜାଣିବା ଆସ୍ଥେନୋସ୍ଫିୟର କ'ଣ ନା asthenosphere is a semi molten ductile layer within the earth's mantle located beneath the lithosphere. ମାନେ ଲିଥୋସ୍ଫିୟର ତଳକୁ ଅଛି ଯେଉଁଟାକି ଆସ୍ଥେନୋସ୍ଫିୟର, ତାକୁ କୁହାଯାଏ ସେମି ମୋଲ୍ଟେନ୍ ଲେୟାର ଗୋଟେ, ଓକେ। ତ ଏଇଟା ମୁଁ ଆଗକୁ କହିଦେବି, ପରେ ଅଛି ଏଇଟା। ଷ୍ଟଡି ଅଫ୍ ଆର୍ଥକ୍ୱେକ୍, ଯେଉଁଟାକି ସେସ୍ମୋଲୋଜି ତାକୁ କୁହାଯାଏ। ମାନେ ଏପିସେଣ୍ଟର। ଏପିସେଣ୍ଟର କ'ଣ ନା it is the point where seismic waves first reach the surface or earthquake or underground explosion originate. ଯେଉଁଠି ଅରିଜିନେଟ୍ ହୁଏ ବା ଆର୍ଥକ୍ୱେକ୍ ବା ଅଣ୍ଡରଗ୍ରାଉଣ୍ଡ ଏକ୍ସପ୍ଲୋଜନ୍ କିଛି ଯେଉଁଠି ଅରିଜିନେଟ୍ ହୁଏ ଯେଉଁ ପଏଣ୍ଟରେ, ସେଇଟା କୁହନ୍ତି ଏପିସେଣ୍ଟର। ଆଉ ହାଇପୋସେଣ୍ଟର କ'ଣ ନା where the earthquake rupture begins or origin point of earthquake. ଆର୍ଥକ୍ୱେକ୍ର origin point ବା ଯେଉଁଠୁ ଷ୍ଟାର୍ଟ ହେଇଥାଏ, ତାକୁ କୁହନ୍ତି ହାଇପୋସେଣ୍ଟର। ତେଣୁ ଏଇଠି ମୁଁ କିଛି ନୋଟ୍ ଲେଖିଛି। ଆମର ଡେନ୍ସିଟି ଅଫ୍ ଆର୍ଥ, ତାର ତ ଆମର ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍ ତାର ୟୁନିଟ୍ଟା। ତ ଏଇଟା ଟିକେ ଆପଣ ପଜ୍ କରିକି ଦେଖିଦିଅନ୍ତୁ ବା ଟିକେ ନୋଟ୍ କରିଦେବେ, ଓକେ। ଆଉ ଏଇଟା ବି average density of mantle, okay. Then ଆମେ ଦେଖିବା ତାର ଯେଉଁ ଫିଗରଟା।
ତା ଷ୍ଟ୍ରକ୍ଚର, ଯେଉଁଟାକି ଡିସକଣ୍ଟିନ୍ୟୁଟି ସବୁ ଅଛି ଆମର ପାଞ୍ଚଟା ଡିସକଣ୍ଟିନ୍ୟୁଟି। ଗୋଟେ ହେଲା ଆମର କୋନାର୍ଡ଼ ଡିସକଣ୍ଟିନ୍ୟୁଟି, ଯେଉଁଟାକି ପୁରା ଫାଷ୍ଟ ଲେୟାରଟା କ୍ରଷ୍ଟର ବା ଏଇ ଲେୟାରଟା। ଦେନ୍ ମୋହର ଡିସକଣ୍ଟିନ୍ୟୁଟି, ଏ କ୍ରଷ୍ଟ ଆଉ ଏଇଟାର ଯେଉଁ ଆମର ଏଇ ଏରିଆଟା। ଦେନ୍ ରେପିଡ୍ ଡିସକଣ୍ଟିନ୍ୟୁଟି, ଏଇଟା ଆମର ଅପର ମେଣ୍ଟାଲ ଲୋଅର ମେଣ୍ଟାଲର ମିଡ଼ିଲ୍ ଏରିଆଟା। ତାପରେ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି, ଯେଉଁଟାକି ଆମର ଲୋଅର ମେଣ୍ଟାଲ ଆଉ ଆଉଟର କୋର୍ ବା ଏଇ ଯେଉଁ ମେଣ୍ଟାଲ ଆଉ ଆଉଟର କୋର୍ ତା ମିଡ଼ିଲ୍ ଏରିଆଟା। ଆଉ ଲେହମାନ ଡିସକଣ୍ଟିନ୍ୟୁଟି, ଆମର ଆଉଟର କୋର୍ ଆଉ ଇନର କୋର୍ର ଯେଉଁ ସେପାରେଟ୍ କରୁଛି ଏରିଆଟା। ଦେନ୍ ଆମର ଲିଥୋସ୍ଫିୟର ଏଇଟା କୁହାଯାଏ। ମେଜୋସ୍ଫିୟର ହେଉଛି ଆମର ଅପର ମେଣ୍ଟାଲ ଲୋଅର ମେଣ୍ଟାଲକୁ ନେଇକି ମେଜୋସ୍ଫିୟର, ଆଉ ଲିଥୋସ୍ଫିୟର ମେଜୋସ୍ଫିୟର ଭିତରେ ଯେଉଁଟାକି ଆମର ରହିଛି, ଏଇଟା କୁହନ୍ତି ଆସ୍ଥେନୋସ୍ଫିୟର ଏଇଟା। ଦେନ୍ ଆମର ବାରିସ୍ଫିୟର, ଏଇଟା କୁହାଯାଏ ଆମର ଆଉଟର କୋର୍ ଆଉ ଇନର କୋର୍କୁ ନେଇକି ଯେଉଁଟା ଗଠିତ, ସେଇଟା ହେଲା ବାରିସ୍ଫିୟର। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.